ରାଜ୍ୟସ୍ତରୀୟ ସାହାଣୀ କପ୍ 2024 ପାଇଁ ସାମ୍ବାଦିକ ସମ୍ମିଳନୀ। ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ମୟୁରଭଞ୍ଜ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ତଥା ଓଡ଼ିଶା ଫୁଟବଲ ଆସୋସିଏସନର ସହଯୋଗରେ ଚଳିତ ମାସ 25 ତାରିଖଠାରୁ ଆରମ୍ଭ ହେବାକୁ ଥିବା 63ତମ ରାଜ୍ୟସ୍ତରୀୟ ଆନ୍ତଃ ଜିଲ୍ଲା ଫୁଟବଲ ଚମ୍ପିୟାନସିପ୍ ସାହାଣୀ କପ୍ 2024 ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ସମ୍ପାଦକ ବିଜୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ବିବେକାନନ୍ଦ ପଟ୍ଟନାୟକ ଓ ସୁବ୍ରମଣ୍ୟମ ମହାନ୍ତି, ଫୁଟବଲ ସମ୍ପାଦକ ଅମର କୁମାର ସେଠୀ, କାଉନସିଲ ସଭ୍ୟ ତଥା ଓଡ଼ିଶା ଫୁଟବଲ ଆସୋସିଏସନର ଉପସଭାପତି ଅସିତ ପତି ପ୍ରମୁଖ ଉପସ୍ଥିତ ରହି 9 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ସାହାଣୀ କପ୍ ଉପରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଓଡ଼ିଶାର ଚାରୋଟି ଜୋନ୍ରେ ଖେଳ ହେଉଥିବା ବେଳେ ବାରିପଦାରେ ବୌଦ୍ଧ, ମୟୁରଭଞ୍ଜ, ଭଦ୍ରକ, ଅନୁଗୁଳ, ବାଲେଶ୍ୱର, ଦେବଗଡ଼, ଯାଜପୁର ଓ ଢେଙ୍କାନାଳ ଜିଲ୍ଲା ଖେଳିବେ ବୋଲି ଫୁଟବଲ ସମ୍ପାଦକ ପ୍ରକାଶ କରିଥିଲେ। ଏହି ଚମ୍ପିୟାନସିପ୍ ସେପ୍ଟେମ୍ବର 25 ତାରିଖରୁ ଅକ୍ଟୋବର 6 ପର୍ଯ୍ୟନ୍ତ ଅନୁଷ୍ଠିତ ହେବା ସହ କ୍ୱାର୍ଟର ଫାଇନାଲ ଅକ୍ଟୋବର 2, ସେମିଫାଇନାଲ 4 ଓ ଫାଇନାଲ 6 ତାରିଖରେ ହେବ ବୋଲି ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ବହୁ ଦିନ ପରେ, ଦୀର୍ଘ ବର୍ଷ ପରେ ମୟୁରଭଞ୍ଜ ଆଥଲେଟିକ୍ ଆସୋସିଏସନ ଦ୍ୱାରା ଆୟୋଜନ କରାହେଉଛି 63ତମ ସିନିୟର ଇଣ୍ଟର ଡିଷ୍ଟ୍ରିକ୍ଟ ଫୁଟବଲ championship, ଯେଉଁଟାକି ସାହାଣୀ କପ୍ ନାମରେ ପରିଚିତ। ସାହାଣୀ କପ୍ 2024 ଆମେ ବହୁତ ସୌଭାଗ୍ୟର ସହକାରେ ଆଜି ମୟୁରଭଞ୍ଜ ଆଥଲେଟିକ୍ ଆସୋସିଏସନକୁ ଆମକୁ ମିଳିଛି। ଏଥିରେ ଏଇଥର ସାହାଣୀ କପ୍ ଚାରି ଗୋଟି ଜୋନ୍ରେ ହେଉଛି। ସେଥିମଧ୍ୟରୁ ଗୋଟେ ଆମର ବାରିପଦା ଜୋନ୍। ବାରିପଦା ଜୋନ୍ରେ ଆମର ଆଠ ଗୋଟି ମ୍ୟାଚ୍ ଖେଳିବ। ଏଥିରୁ ଟିମ୍ ଆସୁଛନ୍ତି ଆମର ଭଦ୍ରକ, ବୌଦ୍ଧ ଏବଂ ମୟୁରଭଞ୍ଜ, ଯାଜପୁର, ତାପରେ ଅନୁଗୁଳ ଏବଂ ଢେଙ୍କାନାଳ। ଆଠ ଗୋଟି ଟିମ୍ ଦ୍ୱାରା ଆମର ଏଠି ଟୁର୍ଣ୍ଣାମେଣ୍ଟ ହେବ ଏବଂ ପାରାଦୀପ ଜୋନ୍ରୁ ଯିଏ ଚମ୍ପିଆନ ହେବ, ସେ ଆସିକି ଏଠାରେ ସେମିଫାଇନାଲ ଖେଳିବ ଏବଂ ସୁନ୍ଦରଗଡ଼ ଆଉ ଦେବଗଡ଼, ସୁନ୍ଦରଗଡ଼, ବରଗଡ଼ରେ ଯେଉଁ ଟିମ୍ ସେଠି ଚମ୍ପିଆନ ହେଇଥିବ, ସେ ଆସିକି ଏଠାରେ ଫାଇନାଲ ମ୍ୟାଚ୍ ଖେଳିବ। ଆମର ପ୍ରତ୍ୟେକ ଦିନ ଦୁଇ ଦୁଇଟା କରି ମ୍ୟାଚ୍ ହେବ 30 ତାରିଖ ପର୍ଯ୍ୟନ୍ତ। 30 ତାରିଖ ପରେ 2 ତାରିଖ ଦିନ କ୍ୱାର୍ଟର ଫାଇନାଲ, 4 ତାରିଖ ଦିନ ହେବ ଆମର ସେମିଫାଇନାଲ ଏବଂ 6 ତାରିଖ ଦିନ ଅଛି ଆମର ଫାଇନାଲ ମ୍ୟାଚ୍।
ଏହି ସାହାଣୀ କପ୍ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ, ଅଗ୍ନିଶମ ତଥା ମ୍ୟୁନିସିପାଲିଟିର ସମସ୍ତ ସାହାଯ୍ୟ ସହଯୋଗ ମିଳିବା ସହିତ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇସାରିଛି ବୋଲି ଫୁଟବଲ ସମ୍ପାଦକ ଅମର କୁମାର ସେଠୀ ଜଣାଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀକୁ ଗଣମାଧ୍ୟମ ସଂଯୋଜକ ସୋମନାଥ ସିଂ ପରିଚାଳନା କରିଥିଲେ।
ଦେଖୁ ଯେ
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତ, ସ୍ପଟଲାଇଟ୍ ଇଣ୍ଡିଆ।